ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ନା, ଭଲରେ ତ ଅଛି, କିନ୍ତୁ ଅଳ୍ପ ଟିକେ ଖରାପରେ, କାହିଁକିନା ମୋର ଦେହ ବହୁତ ଖରାପ ହେଇଯାଇଛି। 3-4 ଦିନ ହେଇଗଲାଣି, ମୋ ଦେହ ଟିକେ ଟିକେ ଅସୁସ୍ଥ ଅଛି। ତ ଆଶା କରୁଛି କି ଆପଣମାନେ ମୋର ଏଇ ଚେହେରାଟାକୁ ଜମାରୁ ବି ଭୁଲି ନଥିବେ, ମନେ ରଖିଥିବେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ ମାନେ କରିବାର ରିଜନ୍ ଏହା କି ମୁଁ ଆପଣମାନଙ୍କ ପାଇଁକି ଆଉ ଗୋଟେ ପୁରା ସୁନ୍ଦର ମାନେ ବ୍ଲଗ୍ ଦେବା ପାଇଁକି ଯାଉଛି। ଆପଣମାନେ ଜମାରୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଆକ୍ଚୁଆଲି ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବାର ରିଜିନ୍, ମାନେ ଭିଡ଼ିଓ କରିବାର ରିଜିନ୍ ଏହା କି ଆଜି ତ ଆକ୍ଚୁଆଲି ଭିଡ଼ିଓ ହୁଏତ ଲେଟ୍ରେ ପୋଷ୍ଟ ହେଇପାରେ, କାହିଁକିନା ଆମେ ଆକ୍ଚୁଆଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ମକର ସଂକ୍ରାନ୍ତି ଦିନ ହିଁ। ଆଉ ଆଜିର ଆକ୍ଚୁଆଲି ଆଗକୁ ବହୁତ ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଆସିବାର ରହୁଛି। ତ ଆପଣମାନେ ୱେଟ୍ କରିକି ଥାନ୍ତୁ, ସୁନ୍ଦର ସୁନ୍ଦର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖିବେ ନିଶ୍ଚିତ ଭିଡ଼ିଓ। ଆଉ ଏବେର ଟାଇମ୍ ଆସିକି ହେଇଗଲାଣି 5:30, ମାନେ ସନ୍ଧ୍ୟା 5:30 ହେଇଯାଇଛି। ଆଉ ମୁଁ ଟିକେ ଏବେ ଆକ୍ଚୁଆଲି ପାର୍ଲର ପଳେଇଥିଲି, ପାର୍ଲରରୁ ଆସି ସାରିଲିଣି। ଆସି ସାରିଲା ପରେ ଆକ୍ଚୁଆଲି ମୋର ଏବେ ପ୍ରଥମ କାମ, ମୁଁ ଏବେ ଆକ୍ଚୁଆଲି ଲଗେଜ୍ ପ୍ୟାକ୍ କରିବି, କାହିଁକି ନା ଆମେ ଗୋଟେ ଲମ୍ବା, ମାନେ ବେଶୀ ଲମ୍ବା ବି ନୁହଁ, କିନ୍ତୁ ଗୋଟେ ଟ୍ରିପ୍ରେ ଯିବା ଯାଉଛୁ। ଟ୍ରିପ୍ରେ କିଏ ଯାଉଛୁ, କ'ଣ କରୁଛୁ, ମାନେ ବାହାରେ ସାଙ୍ଗ ସାଥୀ କେହି ନୁହନ୍ତି, ଆମେ ସବୁ ଭାଇ ଭଉଣୀ ସମସ୍ତେ ମିଶିକି ହିଁ ଯିବୁ ଆଉ ଢେର ସାରା ଏନ୍ଜୟ କରିବୁ, ଯାହାକି ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ପ୍ରଥମେ ଲଗେଜ୍ ପ୍ୟାକ୍ କରିବି। ତ ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆକ୍ଚୁଆଲି ଯେଉଁମାନେ ବି ଆସିବାର ଥିଲା, ଏତେ ଜଣ ତ ଆସିନୁ, ଆମେ ମାତ୍ର 5 ଜଣ ଆସିଛୁ। ଆଉ ଦେଖନ୍ତୁ, ଆଉ ଏଇଠି ଏବେ ଷ୍ଟାର୍ଟ ହେଇଯାଇଥିଲା ଆମ ଗୁଗଲର ଦୁଷ୍ଟାମି, ଯିଏକି ପ୍ରବଳ ଦୁଷ୍ଟ ହେଉଥିଲା। ଆଉ ଏଇଟା ଥିଲା ଆମ ଟ୍ରେନ୍ ଭିତର ଜର୍ଣ୍ଣି। ଆଉ ଉଠିଲା ମାନେ ଚଢ଼ିଲା ସମୟରେ ବହୁତ ଅସୁବିଧା ହେଲା ପରେ ଆମେ ସିଟ୍ ପାଇକି ବସିଥିଲୁ, ତ ସେଇଥିପାଇଁ କି ଟିକେ ଅସୁବିଧା ହେଲା। ଆଉ ଅସୁବିଧା କି ଆମେ ଯେହେତୁ ଟ୍ରେନ୍ ଛାଡ଼ି ଦେଇଥିଲା, ଆମେ ଜଲ୍ଦି ଜଲ୍ଦିରେ ଉଠିଲୁ, ତ ସେଇଥିପାଇଁ କି। ତାପରେ ଏଇଠି ଦେଖିପାରୁଥିବେ, ଆମେ ଭାଇ ଭଉଣୀ ବସିକି ଟିକେ ଖୁସି ମଜାମସ୍ତି ହେଉଛୁ। ଆଉ
ଗଲୁର ଚାଲିଛି ଖେଳ। ଗୁଗୁଲୁ।
ଏଇଠି ତୁ ଓହ୍ଲେଇଲୁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପୁରୀ ଷ୍ଟେସନରେ। ଓହ୍ଲେଇ ସାରିଲା ପରେ ଆମେ ଗୋଟେ ଓଲା, ସରି, ଗୋଟେ ଏଇଟା କ'ଣ କୁହନ୍ତି ମୁଁ ନିଜେ ବି ଜାଣିନି, ତ ସେଇଟାକୁ ଆମେ ବୁକ୍ କରିକି ବାହାରି ପଡ଼ିଲୁ ଆମ ରୁମ୍କୁ। ଯେହେତୁ ରୁମ୍ ଆମର ଠିକ୍ ହେଇସାରିଥିଲା, ଆମେ ବାହାରି ପଡ଼ିଥିଲୁ ରୁମ୍କୁ। ଆକ୍ଚୁଆଲି ଆମର ସେଇଠି ମାଉସୀଙ୍କ ଘରେ ଅଛି, କିନ୍ତୁ ଯେହେତୁ ଆମେ ଏତେ ଜଣ ଯାଇଛୁ, ତ କାହିଁକି ମାଉସୀଙ୍କୁ ଆମେ କଷ୍ଟ ଦେବା, ତ ସେଥିପାଇଁ ଆମେ ରୁମ୍ ବୁକ୍ କରିକି ହିଁ ରହୁଥିଲୁ। ତ ଆମେ ବାହାରି ଯାଇଥିଲୁ ରୁମ୍କୁ। ବାଟରେ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଯାଇଥିଲୁ ଆକ୍ଚୁଆଲି 5 ଜଣ, କିନ୍ତୁ ଆମର 5-6 ଜଣ, ତ ଆମର ଆକ୍ଚୁଆଲି ଲଗେଜ୍ ବହୁତ ଅଧିକ ହେଇଯାଇଥିଲା, ତ ସେଇଥିପାଇଁ ବହୁତ ଅସୁବିଧା। ଅସୁବିଧା ତ ହେଇନଥିଲା, ସେମିତି ଅଳ୍ପ ସ୍ୱଳ୍ପ ଅସୁବିଧା ହେଲା ପରେ ଆମେ ଚାଲିଲୁ ପୁଣି ତ ରୁମ୍ ଅଭିମୁଖେ। ତ ଆମେ ଗଲାବେଳେ ବାଟରେ ବହୁତ ସାରା ଏନ୍ଜୟ କଲୁ। ତାପରେ ଏଇପଟେ ଆକ୍ଚୁଆଲି ଆମେ ସି ବିଚ୍ ମାନେ ପାଖରେ ପାଖ ଦେଇକି ଆମେ ଯାଉଥିଲୁ, ତ ସେଇଟାର ଟିକେ ଭିଡ଼ିଓ ମୁଁ ନେଇ ନେଇଥିଲି, କ୍ଲିପ୍ ନେଇ ନେଇଥିଲି। ତ ଆମେ ଏବେ ଚାଲିଛୁ। ତ ଏଠି ଆମେ ଚାଲିଛୁ। ଫାଇନାଲି ଆଉ ଅଳ୍ପ ସମୟ ପରେ ଆମେ ରୁମ୍ରେ ହିଁ ଯାଇକି ପହଞ୍ଚିଯିବୁ। ରୁମ୍କୁ ଗଲା ପରେ ଦେଖାଉଛୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହୋଟେଲ ରୁମ୍ରେ।
ଦେଖିପାରୁଥିବେ ଆମେ ହୁଲିଆ କେମିତି ହେଇଛି ଟ୍ରେନରେ ବସି ବସି। ଓହୋ, ପୁରା ହାଲତ ପୁରା ଖରାପ। ଭଲ ରୁମ୍ ଫୁମ୍ର ସୁବିଧା ବହୁତ ଭଲ ଦେଇଛି। ଘରେ ବସିଛି ମମି, ଗୋକୁଲା ଭାଇ,
ସେ ଦଉ ଟିକେ ମୁଁ ଲଗେଜ ଚେକ୍ କରିଦିଏ।
ଆଉ ଏଠି ରହିଲେ ମୁଁ। ତ ଏବେ ଆମେ ବାହାରିକି ପୁରା ରେଡ଼ି ହେଇଛୁ ଯିବା ପାଇଁ, ଖାଇବା ପାଇଁ। ଚାଲନ୍ତୁ ଯିବା, ଖାଇସାରିଲା ସବୁ ଦେଖାଯିବ।
ମତେ ଭୋକ ଜୋର ଲାଗିଲାଣି। ମୁଁ ଆଜି କଣ ଗୋଟେ ଖାଇବି, ଗାଉଁ ଗାଉଁ କରି ଚାଲ ଏଠି।
ମତେ ବି। ଭଲସେ ଗଲୁ ଗଲୁ।
ଏଟା କଣ ଏଟା ଟାଇମ୍ ସେଟ୍ କରୁଛୁ, କାଲି ପିନ୍ଧେଇ ଦେଇଛି।
ଇସ୍, ନୂଆ ନୂଆ।
ହେଲାଣି, 8ଟା ହେଇଗଲାଣି।
ମୋର ଅଛି ଏଗୁଡ଼ା, ମୁଁ ପିନ୍ଧୁନାହିଁ। ଏବେ ଆମେ ଚାଲିଲୁ ସି ବିଚ୍ ଖାଇବା ପାଇଁ କି।
ଆଚ୍ଛା, ଠିକ ଅଛି।
ହଁ।
କିଣାକିଣି କରିବନି। ଏ ଯୋଉ ଛୋଟ ଜଗନ୍ନାଥ ଦେଖୁଛନ୍ତି, ଗୋଟେ ବ୍ୟାଣ୍ଡର ଇଏ ବଡ ହାଇଜର ମାରିଦଉନୁ।
ହଁ।
ମ୍ୟାଗ୍ନିୟମଟା ବଡ ହାଇଜର ମ୍ୟାଗ୍ନିୟମ ଗୋଟେ ନେଇଯିବା, ରାତିରେ ପିଇବା।
ହଁ, ସବୁ ଦେଖିବା ଚାଲ।
ଏଠି ବସ। କିଛି ଶୁଭୁନି। କିସ ଖାଇବ?
ଖାଅ ଭାଇ।
ପଇସା ନା, ସେ ଗରମ ଦବ ଛାଣି।
ଚାଲ।
ଏଠି ଗୋଟେ କଣ ହଉଛି କି?
ଟିକେ ମାଗି ଦଉନ। କିଣାକିଣି ଚାଲିଛି।
ଗଲୁ ଖେଳେ ନା ନବୁ ନା ଗଲୁ ଖେଳନା ନବୁ ନା?
ଛୁଆ ଦେଖ କେଗୁଡ଼ା ଏଇଗୁଡ଼ା ନା।
ସୁନ୍ଦରୀ କୁଆଡେ ଗଲା?
ଏଇଠୁ ଗୋଟେ ନେବି।
ହଁ, ସେଇଟା ଦଉନାହାନ୍ତି, ସେଇଟା ଯୋଉଟା ସେଇଟା, ହଁ, ସେଇଟା ଦଉନାହାନ୍ତି।
ନଉଛ ମାମୁନି ଦିଦି ନେଲା, ତିନିଟା ଅଛି, କହିଲା ତୁ ଗୋଟେ ନେଇ ନବୁ।
ଦେଖ ଦେଖିକି ନେ, ତତେ ଯେଟା ଭଲ ଲାଗୁଛି ଦେଖ।
ମୁଁ କାଲି ଏଇଟା ପୁରୀ ମନ୍ଦିର ଯିବି ପିନ୍ଧିକି ଯୋଉଟା ନେବି।
ଏଇଗୁଡ଼ା ନେ ନା, ଏଇଗୁଡ଼ା ନେ ନା।
ତ ସେଇ ୟେଲୋଟା ନେଇଯିବା।
ଏଇଟା ନେ ନା।
ଏଇଟା 80 ଟଙ୍କା।
50 ଟଙ୍କା ନେଉନାହାନ୍ତି।
50 ଟଙ୍କା ନେବା, ଗୋଟେ ନେବା।
ଖାତା, ପେନସିଲ, ରବର, ବ୍ୟାଗ୍।
ଖାତା ବହି ସବୁ ଆସିକି ରହିଲାଣି।
ପାଠ ପଢ଼ିବ, ସ୍କୁଲ ଯିବ, ସ୍କୁଲ ନୂଆ ହଉଛି ନା ଏବେ?
ସବୁ ରାତି ସାରା।
ଏଠି ସବୁବେଳେ ଆମ ଚାନ୍ଦିପୁରରେ ଟିକେ ମାନେ ଅମାବାସ୍ୟା, ପୁନେଇ, ସଂକ୍ରାନ୍ତି ଏମିତିରେ ଆସେ। ଏଠି ସବୁବେଳେ ଆଉ।
ସେଇଠି ଗଲୁ, ସେପଟେ ସେଇଠିରେ ବସେଇଛନ୍ତି। ନା, ଏଟା ବି ନୂଆ ହେଇଗଲା।
ଏଟା ଭିଡ଼ିଓ ଚାଲିଛି ରେ। ଗୁଗୁଲୁ।
ବଢ଼ିଆ ହେଇ ସବୁ ଆସିଲେଣି।
ଭଲ ଲାଗୁଛି ନା?
ହଁ, ଏଇଟା ଏ ବୁଦ୍ଧ ପାଖରେ ଉଠାଅ ଫଟୋ। ସେଠି ଲଗା।
ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ।